ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ପ୍ରଭାବ। କାଳବୈଶାଖୀ ବର୍ଷାର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଅଚାନକ ଘୋଟି ଆସିଥିଲା ବର୍ଷା ଓ ପବନ। ଗତକାଲି ମଧ୍ୟ ସନ୍ଧ୍ୟା ସମୟରେ ବର୍ଷା ପବନ ଘୋଟି ଆସିଥିଲା। ସେହିପରି ଭାବରେ ନବରଙ୍ଗପୁରରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। କାଳବୈଶାଖୀ ବର୍ଷା ନେଇ 4ଟି ଜିଲ୍ଲାକୁ ଅରେଞ୍ଜ ଓ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ପବନ ହେବା ନେଇ ପୂର୍ବାନୁମାନ କରାଯାଇଛି। ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଜିଠାରୁ ବର୍ଷାର ବିସ୍ତୃତି ବଢ଼ିବା ନେଇ ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେଉଁଠି କୁଆପଥର ବୃଷ୍ଟି ତ ଆଉ କେଉଁଠି ପବନ ସାଙ୍ଗକୁ ବର୍ଷା ଓ ଝଡ଼ ତୋଫାନ ମଧ୍ୟ ଦେଖିବାକୁ ମିଳିଥିଲା। କାଳବୈଶାଖୀ ବର୍ଷା ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ବର୍ଷା ଲାଗି ରହିଛି। ନବରଙ୍ଗପୁରରେ ମଧ୍ୟ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ନବରଙ୍ଗପୁର ଜିଲ୍ଲାରେ ଅଚାନକ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ପରିଲକ୍ଷିତ ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ଟିକିଏ ଅଧିକ ପ୍ରଭାବ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱର ଏବଂ ଟ୍ୱିନ୍ ସିଟିରେ ମଧ୍ୟ ସକାଳୁ ସକାଳୁ ଅଚାନକ କଳାହାଣ୍ଡିଆ ମେଘ ଘୋଟି ଆସିବା ସହିତ ପୁରା ଅନ୍ଧକାର ହୋଇଯାଇଥିଲା ରାଜଧାନୀ ଭୁବନେଶ୍ୱର ଏବଂ ଅଚାନକ ଆରମ୍ଭ ହୋଇଯାଇଥିଲା କାଳବୈଶାଖୀ ବର୍ଷା। କେଉଁଠି କୁଆପଥର ବୃଷ୍ଟି ହୋଇଥିଲା ତ ଆଉ କେଉଁଠି ଝଡ଼ ତୋଫାନ ସହିତ ପବନ ମଧ୍ୟ ବୋହିଥିବା ଦେଖିବାକୁ ମିଳିଲା। 4ଟି ଜିଲ୍ଲାକୁ ଏନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ଏବଂ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ସୂଚନା ରହୁଛି କାଳବୈଶାଖୀ ନେଇ।
ପ୍ରବଳ ଖରା ଗରମରୁ ଆଶ୍ୱସ୍ତି ଦେଇଛି କାଳବୈଶାଖୀ ବର୍ଷା। ଗତକାଲିଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହୋଇଥିବା ବେଳେ ଆଜି ସକାଳୁ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଇଲାକାରେ ଆମେ ଯଦି କହିବା ବର୍ଷା ଲାଗି ରହିଛି ଏବଂ ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ରହିଛି। ଅର୍ଥାତ୍ କାଳବୈଶାଖୀ ବର୍ଷା ନେଇ ଯେଉଁ ଆକଳନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ତାହା ସତ ହୋଇଛି ଏବଂ ଗତ 21 ଦିନ ହେବ ଲଗାତାର ରାଜ୍ୟରେ ଯେତେବେଳେ ହିଟ୍ ୱେଭ୍ର ସ୍ଥିତି ରହିଥିଲା, ଗ୍ରୀଷ୍ମ ପ୍ରବାହର ସ୍ଥିତି ଦେଖିବାକୁ ମିଳିଥିଲା, ଯେଉଁଥିରେ ରାଜ୍ୟବାସୀ ଅଡ଼ାୟତ ହୋଇଥିଲେ, ଅଂଶୁଘାତର ଶିକାର ମଧ୍ୟ କିଛି ଲୋକ ହୋଇଥିଲେ, ସେଥିରୁ ବର୍ତ୍ତମାନ ଆଶ୍ୱସ୍ତି ମିଳିଛି ଏବଂ ବର୍ଷା ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଉପକୂଳ ଓଡ଼ିଶା, ଭୁବନେଶ୍ୱର ସମେତ ଏହାର ଆଖପାଖ ଅଞ୍ଚଳରେ ଲାଗି ରହିଛି। ସେପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ସୂଚନା ଦେଇଛି ଯେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଦେଖିବାକୁ ମିଳିବ, ଅର୍ଥାତ୍ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ ସମୟ ସମୟରେ କୁଆପଥର ବର୍ଷା ମଧ୍ୟ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି। ଆଜି ଯଦି ଆମେ ବିଶେଷ କରି ଦେଖିବା ଉତ୍ତର ଉପକୂଳ ଓଡ଼ିଶା ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହେବ, କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ତୋଫାନ ରହିବ ଏବଂ ଝଡ଼ ତୋଫାନ ସମୟରେ ଆମେ ଯଦି କହିବା 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଯଦି ଆମେ ଦେଖୁଛେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାରେ ଆମେ ଯଦି କହିବା ବର୍ଷା ପବନର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କନ୍ଧମାଳ, ଗଞ୍ଜାମ, ଗଜପତି, ଅର୍ଥାତ୍ ଆମେ କହିପାରୁଛେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ସହ କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ସେହିଭଳି ଭାବରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ଝଡ଼ ତୋଫାନ ସାଙ୍ଗକୁ ବର୍ଷା ରହିବ ଏବଂ ତାର ଚିତ୍ର ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ଏପ୍ରିଲ ମାସ ସାରା ରାଜ୍ୟବାସୀ ଆମେ କହିପାରିବା ଖରା ଗରମରେ ସନ୍ତୁଳି ହୋଇଥିଲେ, ସେଥିରୁ ବର୍ତ୍ତମାନ ଆଶ୍ୱସ୍ତି ଦେଇଛି ଏଇ କାଳବୈଶାଖୀ ବର୍ଷା। ଆପଣଙ୍କୁ ବର୍ଷାର ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି। ଖୁବ୍ ସୁନ୍ଦର ବର୍ଷା ନିଶ୍ଚିନ୍ତ ପକ୍ଷେ ସାରା ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଦେଇଛି ବୋଲି କୁହାଯାଏ। ଆସନ୍ତାକାଲି ମଧ୍ୟ ଏଇ ବର୍ଷାର ପ୍ରକୋପ ରହିବ। ସେହିଭଳି 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ ବାକି ଆମେ ଯଦି କହିବା ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆସନ୍ତାକାଲି ମଧ୍ୟ ଏଇଭଳି ପାଗ, ଏଇଭଳି ସ୍ଥିତି ଜାରି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। 9 ତାରିଖ ବେଳକୁ ଉତ୍ତର ଉପକୂଳ ଓଡ଼ିଶାକୁ ୟେଲୋ ଆଲର୍ଟ ସହିତ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 10 ତାରିଖରେ ମଧ୍ୟ ଏହି ସ୍ଥିତି ବଜାୟ ରହିବ। ମୋଟାମୋଟି ଯଦି ଆକଳନ କରାଯାଏ ତେବେ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଦେଖିବାକୁ ମିଳିବ। କେଉଁଠି କେଉଁଠି ଅଧିକ ବର୍ଷା ଦେଖିବାକୁ ମିଳିବ ତ କେଉଁଠି ଝଡ଼ ପବନର ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ ଏବଂ ଘଡ଼ଘଡ଼ି ବିଜୁଳି ତା ସହିତ ମଧ୍ୟ ଆଶ୍ୱସ୍ତି ଆଣିବ। ସେପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ଯେତେବେଳେ ଆପଣ ଘଡ଼ଘଡ଼ି ବିଜୁଳିର ସଂକେତ ଦେଖୁଛନ୍ତି ବା ପାଣିପାଗ ଖବର ଉପରେ ନଜର ରଖୁଛନ୍ତି ବା ନଜର ରଖିବା ପାଇଁ କୁହାଯାଇଛି, ନିଶ୍ଚିତ ପକ୍ଷେ ଘଡ଼ଘଡ଼ି ବିଜୁଳି ସମୟରେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ, ବାହାରେ ନ ରହିବା ପାଇଁ କୁହାଯାଇଛି।
କାରଣ ଘଡ଼ଘଡ଼ି ବିଜୁଳି ବା କାଳବୈଶାଖୀ ବର୍ଷା ଆମେ ସବୁବେଳେ ନଜର ରହିଛି ଯେ ଯେତିକି ଆଶ୍ୱସ୍ତି ଆଣେ ଖରାଦିନରେ, ସେତିକି ମଧ୍ୟ କ୍ଷୟକ୍ଷତି ଘଟାଇଥାଏ। କେଉଁଠି କଚ୍ଚା ଘର ଭାଙ୍ଗିବା, ନଷ୍ଟ ହେବା, କଚ୍ଚା ରାସ୍ତା ମଧ୍ୟ ନଷ୍ଟ ହେବା, ଗଛ ଉପୁଡ଼ିବା, ବିଦ୍ୟୁତ ଖୁଣ୍ଟ ଉପୁଡ଼ିବା ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳେ। ଏଣୁ ପାଣିପାଗ ଖବର ଉପରେ ନଜର ରଖିବା ପାଇଁ ପାଣି ଯାହା ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ 10 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଖରା ଗରମରୁ ଆଶ୍ୱସ୍ତି ଦେବ ବୋଲି ଆକଳନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପୃଥ୍ୱୀରଞ୍ଜନଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।